ସେଭଳିଆ ସାର୍ ଆମେ ସାର୍ କୋଉଠି ପାଇବୁନି ସାର୍। ଝିଅଠୁ ବି ଅଧିକ ଭଲ ପାଆନ୍ତି ସାର୍।
କଥା କହୁ କହୁ ଆଖିରୁ ଝରି ପଡୁଛି ଲୁହ। ଏକା ଜିଦ୍, ଆମ ସାର୍ଙ୍କୁ ଫେରେଇ ଆଣ।
ସାର୍, ସେ ଆମକୁ ବହୁତ ସ୍ନେହ ଦିଅନ୍ତି। ଆଉ ତାଙ୍କ ଭଳିଆ, ମାନେ ତାଙ୍କ ଜାଗା ସାର୍ କେହି ନେଇପାରିବେନି ସାର୍। ବହୁତ ଭଲ ସାର୍, ଆମକୁ ଦରକାର, ନହେଲେ ଆମେ ପଢ଼ିବୁନି ସାର୍। ସିଏ ଯଦି ପଳେଇବ ସାର୍, ଜିଲ୍ଲା ସ୍କୁଲ ଯୋଉଟାରେ ବି ଅଛି ସବୁଆଡ଼େ ତଳେ ରହିଯିବ ସାର୍। ଆମ ଜିଲ୍ଲା ସ୍କୁଲ ପଳେଇବ।
ତାଙ୍କର ବଦଳି ହେଲେ ଆମେ ପଛରେ ପଡ଼ିଯିବୁ, ଆମ ସ୍କୁଲ ପଛକୁ ଚାଲିଯିବ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ସ୍କୁଲର। ଶିକ୍ଷକଙ୍କ ବଦଳିକୁ କେନ୍ଦ୍ର କରି କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 5 ତାରିଖରେ 3 ଜଣ ଶିକ୍ଷକଙ୍କ ବଦଳିର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହ ଧାରଣା ଦେଇଥିଲେ। ଏମାନେ ଦାବି କରିଛନ୍ତି, ଶିକ୍ଷକଙ୍କ ବଦଳିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆମେ କ୍ଲାସ୍ କରିବୁ ନାହିଁ।
ଆମକୁ ସାର୍ ଦରକାର, ପିଟି ସାର୍, ସେଠି ସାର୍ ଆଉ ରତିକାନ୍ତ ସାର୍। ତିନି ଜଣ। ପଢ଼ିବୁନି ଆମେ ସାର୍, ପଢ଼ିବୁନି।
ମ୍ୟାଡ଼ାମ୍ ଆମର ଦରକାର ନାହିଁ, ଆମର ସେଇ 3 ଜଣ ସାର୍ ଦରକାର। ସେଇ 3 ଜଣ ସାର୍ ନ ରହିଲେ ଆମ ଜିଲ୍ଲା ସ୍କୁଲ ଯେତିକି ବି ଉପରେ ଅଛି କିଛି ନା ରହିବନି, ଜିଲ୍ଲା ସ୍କୁଲ ନା ତଳେ ପଡ଼ିଯିବ। ଆମ ସେଠି ସାର୍ ସମସ୍ତେ ଆମ ବହୁତ
ଆମେ ଆଉ କାହାକୁ ସମ୍ମାନ ଦବୁନି।
ଆମେ କାହାକୁ ବି ସିଏ ନ ରହିଲେ ଆମେ ପଢ଼ିବୁନି ସାର୍। ସିଏ ଆମକୁ ନିଜ ଝିଅଠୁ ବି ଅଧିକ ଭଲ ପାଆନ୍ତି। ଯଦି କିଛି ବି ହେଇଯାଏ ସିଏ ଆଗେ ଆମ ପାଇଁ ବାହାରନ୍ତି ସାର୍। ସିଏ ନ ରହିଲେ ଆମେ ପଢ଼ିବୁନି ସାର୍। ଗାଇଡ଼, ସ୍କାଉଟ୍, NCC ଆଜି ଯଦି ପାଇଛି କେବଳ ଆମ ସେଠି ସାର୍, ପିଟି ସାର୍, ରତିକାନ୍ତ ସାର୍ଙ୍କ ପାଇଁ।
ଜିଦ୍ରେ ଅଟଳ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ସ୍କୁଲ ଭିତରକୁ ଯିବାକୁ ଚାହୁଁଥିବା ଆଉ କିଛି ଛାତ୍ରଛାତ୍ରୀ ଯାଇପାରିନଥିଲେ। ଏହାକୁ କେନ୍ଦ୍ର କରି ଦୁଇ ପକ୍ଷ ଛାତ୍ରଙ୍କ ମଧ୍ୟରେ କିଛି ସମୟ ପାଇଁ ମାରପିଟ ମଧ୍ୟ ଦେଖିବାକୁ ମିଳିଥିଲା।
ପିଲାମାନେ ଆକ୍ଚୁଆଲି ସେ ଯେଉଁ ଦାବି କରୁଛନ୍ତି ଯେ ଆମ ଟିଚର 3 ଜଣଙ୍କୁ ଆମର ପାଠପଢ଼ା ହେଇପାରିବନି, ଆମେ କହିଲୁ, ମୁଁ କହିଛି ତୁମେମାନଙ୍କର ପାଠପଢ଼ା କିଛି ବ୍ୟାହତ ହେବନି, ତୁମର ଯେମିତି ପାଠପଢ଼ା ହେଉଛି ସେମିତି ହେବ। ଆମର ଯେଉଁ ପଦାଧିକାରୀ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କର ଦୃଷ୍ଟି ଦେଉଛନ୍ତି, ସେମାନେ ସ୍କୁଲକୁ ବାଗେଇବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେମାନେ ପଦକ୍ଷେପ ନେଉଛନ୍ତି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଟ୍ରାନ୍ସଫର୍ ହେଇନାହାନ୍ତି, କିନ୍ତୁ ତାଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଯେଉଁ ଆମର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କର ଶର୍ମା ଆଉ ରତିକାନ୍ତ ବେହେରା ଇଂଲିଶ ଓଡ଼ିଆ ପଢ଼ାନ୍ତି, ଆଉ ପିଟି ସାର୍ ରାଜେନ୍ଦ୍ର ପ୍ରସାଦ ନାୟକ, ଆଉ ଯେଉଁ ଆମର ଅକ୍ଷୟ ସେଠୀ ସାର୍ NCC। ତେଣୁ ସେ ଯେଉଁ ହେଇଛି ତାଙ୍କୁ ଟ୍ରାନ୍ସଫର୍ କେଉଁ ମାନେ ତାଙ୍କ ଭିତରେ ତାଙ୍କର ଆମର DO sir ଯେଉଁ କରିଛନ୍ତି ସେ ତାଙ୍କର ଇନକ୍ୱାରି କରିକି ଯାହା ବିରୁଦ୍ଧରେ ଏଲିଗେସନ୍ ଅଛି ସେ ଅନୁସାରେ ସେ କରିବେ।
ଆପଣ ଉପସ୍ଥିତିରେ ଛୁଆ ମରାମରି ଲାଗୁଥିଲା, ଯାହା ଦୃଶ୍ୟ ଆମ ପାଖରେ ଅଛି।
ନା, ଉପସ୍ଥିତିରେ ମୁଁ ପିଲାଙ୍କୁ ମରାମରି ପିଲା ପିଲା ଭିତରେ ମୁଁ ପିଲାଙ୍କୁ ନ ମାରିବା ପାଇଁ ଆପଣ ଦେଖିଛନ୍ତି ତ ମୁଁ ତ କେମିତି ତାଙ୍କ ସହିତ ହେଉଛି ତାଙ୍କୁ କେମିତି ମରାମରି ନ ଲାଗିବେ ସେଥିପାଇଁ ମୁଁ ତାଙ୍କ ସହିତ ଆକଟ। ହଁ, ମୁଁ ଜଣାଇଲିଣି।
ପୋଲିସ ଆସି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପିଲାମାନେ କ୍ଲାସ୍ ନକରି ବିଦ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।